ଇଏ ମୁଲତବୀ ପ୍ରସ୍ତାବ ଯେଉଁ ଆସିଥିଲା, ପ୍ରକୃତରେ ଦରଦାମ ବୃଦ୍ଧି ସେମିତି କିଛି ଘଟିନାହିଁ। ଆପଣ ଦେଖନ୍ତୁ, ଆଳୁ ରେଟ୍ ଦେଖନ୍ତୁ ବା ଯେତେ ପରିବାପତ୍ର ଦେଖନ୍ତୁ ବା ଅଟା ରେଟ୍ ଦେଖନ୍ତୁ ବା ଗୁଡ଼ ରେଟ୍ ଦେଖନ୍ତୁ, ଯେତେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସେମାନଙ୍କ ରେଟ୍ ବହୁତ କିଛି ବଢ଼ିନାହିଁ। ଆଳୁ ତ ଅବିକା 15 ଟଙ୍କା କେଜି ମାର୍କେଟରେ। ତ ସବୁ ରେଟ୍ର ନିୟନ୍ତ୍ରଣ ଭିତରେ ଅଛି। ପ୍ରକୃତରେ ସେମାନେ ବିରୋଧୀ ଦଳ ହିସାବରେ ଆଣୁଛନ୍ତି ପ୍ରସ୍ତାବ, ଆଣନ୍ତୁ, କିଛି ମନା ନାହିଁ। ଡିସ୍କସନ୍ ହେଲା, ଭଲ ହେଲା।
ଯେ କିନ୍ତୁ ସାର୍, କହୁଥିଲେ ଆପଣ ଯେ 24 ବର୍ଷ ସରକାର କୋଲ୍ଡ ଷ୍ଟୋର କରିନାହାନ୍ତି, ଜଳସେଚନ
ନାଇଁ, କିଛି କରିନାହାନ୍ତି। କୋଲ୍ଡ ଷ୍ଟୋର ଯଦି କରିଥାନ୍ତେ, ଆଜି ଏ ପ୍ରକାର ଅସୁବିଧା ହେଇନଥାନ୍ତା। ମୋ ଢେଙ୍କାନାଳର ଗୋଟେ ଗାଁ ମୁଁ କହିଲି ହାତୀବାରି, ସେଠି ବିଲାତି ବାଇଗଣ ବହୁତ ପ୍ରଡ଼କ୍ଟ ହେଇଛି। କେଜି 2 ଟଙ୍କା, କେଜି 2 ଟଙ୍କା କାରଣରୁ ସେମାନେ ତୋଳିବାକୁ ବି ଅରାଜି ହେଉଛନ୍ତି। ମାନେ ଯେଉଁ ମୂଲଟା ଲଗେଇବେ ତୋଳିବା ପାଇଁ, ସେତିକି ତ ତୋଳି ପାରିବେନି, ସେ ମୂଲ ବି ଆଉ ଲଗାଉନାହାନ୍ତି। ବର୍ତ୍ତମାନ ଗାଈ ଖାଇବା ଆରମ୍ଭ ହେଇଗଲାଣି। ତେଣୁ କୋଲ୍ଡ ଷ୍ଟୋରଟା ଏକାନ୍ତ ଆବଶ୍ୟକ ଅଛି। କୋଲ୍ଡ ଷ୍ଟୋର କରିନାହାନ୍ତି 24 ବର୍ଷ ଭିତରେ ବର୍ତ୍ତମାନର ସରକାର। ଆଉ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ ମଧ୍ୟ ମନୋବୃତ୍ତି କରିଛି। ଫାଇନାନ୍ସ ଆଗ କରିଛି ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ଗୋଟେ କରିବା ପାଇଁ। 58ଟା ସବ୍ ଡିଭିଜନରେ ଆଗ କୋଲ୍ଡ ଷ୍ଟୋର ଗୋଟେ ଗୋଟେ ହେବ। ତେଣୁ ଦେଶରେ କୃଷକମାନଙ୍କ ସ୍ଥିତି ରାଜ୍ୟରେ ଆମର ବଢ଼ିବାର ବଦଳିବ। ସବୁ କୃଷକମାନଙ୍କ ପାଖରେ ସଫିସିଏଣ୍ଟ ପଇସା, ଯେଉଁ ଧାନ ବିକିଲେ ପର କୁଇଣ୍ଟାଲ 3100 ଟଙ୍କା ପାଇଲେ ସମସ୍ତେ ଖୁସି। ଆଜି ତ
ମୁଦ୍ରାସ୍ଫୀତି କହୁଛନ୍ତି, ସେ ଅଭିଯୋଗ କଲେ ଆପଣଙ୍କ ଅମଳରେ ବଢୁଛି ବୋଲି।
ମୁଦ୍ରାସ୍ଫୀତି କମୁଛି। ଆଗ ତାଙ୍କ ଅମଳରେ ଥିଲା 8.3, ଆମ ଅମଳରେ ଅବିକା 6.7କୁ ଆସିଲାଣି। ଧୀରେ ଧୀରେ କମୁଛି। ସେମାନେ ପୁରା ଖରାପ କରିଦେଇଥିଲେ ମାନେ ଓଡ଼ିଶାର ସ୍ଥିତିକୁ। ମୁଁ ଆଜି କହିଲି ବିଧାନସଭାରେ ଯେ 1,25,000 କୋଟି ଟଙ୍କାର ଋଣ ଭାର କିଏ କଲା? ଆମେ କରିଦେଲୁ? ସେମାନେ କରିଛନ୍ତି। ଓଡ଼ିଶାକୁ ପୁରା ବୁଡ଼େଇ ଦେଇଛନ୍ତି। ନା ଇରିଗେସନ୍ କରିଛନ୍ତି, ନା ଏମ୍ବାଙ୍କମେଣ୍ଟ କରିଛନ୍ତି, ନା ଇଏ କିଛି ଜଳର ଟେମ୍ପୋରାରୀ ବ୍ୟବସ୍ଥା ମଧ୍ୟ କିଛି କରିନାହାନ୍ତି। ଲିଫ୍ଟ ଇରିଗେସନ୍ର ସ୍ଥିତି ମଧ୍ୟ ବହୁତ ଖରାପ ଅଛି। ଇରିଗେସନ୍ ଆଦୌ କରିନାହାନ୍ତି, କୋଲ୍ଡ ଷ୍ଟୋର୍ କରିନାହାନ୍ତି। କୋଲ୍ଡ ଷ୍ଟୋର୍ ଟୋଟାଲ୍ 36ଟା, ସେଥିରୁ ପ୍ରାଇଭେଟ୍ ହେଉଛି 32, 4 ହେଉଛି ଗଭର୍ଣ୍ଣମେଣ୍ଟ। ସିଏ ପୁଣି ହେଉଛି ମାନେ କର୍ପୋରେସନ୍ RMC ଅଣ୍ଡରରେ ଅଛି। ଏଭଳି ଅବସ୍ଥାରେ ଯେଉଁ ପ୍ରଡକ୍ସନ୍ ଅଧିକା ବି ହେବ, ତାକୁ ଆମେ ସାଇତିକି ରଖିପାରିବା ନାହିଁ। ଯେମିତି ଅବିକା ବିଲାତି ବାଇଗଣଟା, ବିଲାତି ଆମେ ପ୍ରଡ଼କ୍ଟଟା ସାଇତିକି ରଖିପାରୁନାହିଁ। ସେଇଟା କାଲି ସକାଳେ 40 ଟଙ୍କା, 50 ଟଙ୍କା, 100 ଟଙ୍କାରେ ମଧ୍ୟ ଆମେ କିଣିବା, କାରଣ କୋଲ୍ଡ ଷ୍ଟୋରରେ ଯିଏ ରଖିବ ତାର ରେଟ୍ଟା ଅଧିକା ଆମକୁ ଦେବାକୁ ପଡ଼ିବ। ଇଏ ହେଉଛି କଥା।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ଯେଉଁମାନେ ପାନଫୁଲ ଦୋକାନ, ଛୋଟ ଛୋଟ ଦୋକାନ କରିଛନ୍ତି, ଋଣ ପାଇଁ ଇନକମ୍ ଟ୍ୟାକ୍ସ ଜିରୋ ଭରୁଛନ୍ତି, ସେମାନଙ୍କ ନାଁ ବର୍ତ୍ତମାନ ରାସନ କାର୍ଡ କଟିଯାଉଛି ବୋଲି ଅଭିଯୋଗ ଆସିଲାଣି।
ଦେଖନ୍ତୁ, ସେଣ୍ଟର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡ଼ର ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେ ଗ୍ରାମୀଣ ଅଞ୍ଚଳରେ 10,000 ଇନକମ୍ କରୁଥିବା ଲୋକ ଏବଂ ଅର୍ବାନ୍ ଅଞ୍ଚଳରେ 15,000 ଇନକମ୍ କରୁଥିବା ଲୋକ, ଏଇମାନେ କାର୍ଡ଼ ପାଇପାରିବେ ନାହିଁ। କାର୍ଡ଼ ରିଟର୍ଣ୍ଣ କରିଦେବା ଉଚିତ ନିୟମ ଅନୁଯାୟୀ। କିନ୍ତୁ ସେଟାକୁ ଆମେ ଏତେ ରିଜିଡ଼ଲି ଧରୁନାହୁଁ। ଯେଉଁମାନେ ପ୍ରକୃତରେ ଫାଇନାନ୍ସିଆଲି ୱିକ୍ ଅଛନ୍ତି, ସେମାନେ କାର୍ଡ଼ ପାଆନ୍ତୁ। ସେଥିପାଇଁ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନଙ୍କ ଲିଷ୍ଟ ଆସିଛି, ସେଟାକୁ ଫିଜିକାଲ ଭେରିଫିକେସନ୍ କରିବା ପାଇଁ ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଫିଜିକାଲି ଭେରିଫିକେସନ୍ କରିବେ, ପ୍ରକୃତରେ କିଏ ଗରିବ, କିଏ କୌଣସି ସୁବିଧା ପାଇଁ ପାଇବା ପାଇଁ ଏଟାକୁ ଭରି ଦେଇଛି, ତାକୁ ଦେଖିବେ। ଯଦି ସେ ରେକମେଣ୍ଡ କରିବେ ଯେ ନାଇଁ, ଏଇମାନଙ୍କର କଟିବା ଉଚିତ, ପ୍ରକୃତରେ ଏଇ ଲିଷ୍ଟଟା ହେଉଛି ଟ୍ରୁ, ତାହେଲେ ଆମେ କ'ଣ କରିବା? ସେଇଟା କାଟିବା ନାହିଁ। ଯେଉଁଟା ପ୍ରକୃତ ଗରିବ ଲୋକଙ୍କୁ କାଟିବା ନାହିଁ ଏବଂ ଯେଉଁମାନେ ପ୍ରକୃତ ଟିକେ ଧନୀ ଥିବେ, ସେମାନଙ୍କୁ କଟିବ।
ସେ କେତେ ଲୋକ ଏଭଳି ଇନକ୍ୱାରି ଦେଇଛନ୍ତି?
ଇନକ୍ୱାରିରେ ପୁରା ଜିଲ୍ଲାର ଯେତେ ଅଧିକାରୀ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି।
କେତେ ଲୋକଙ୍କର ଏଭଳି ଆଇଛି ଅଭିଯୋଗ?
ଆସିଛି 8,000 ଖଣ୍ଡେ ପର୍ଯ୍ୟନ୍ତ, 8 ଲକ୍ଷ।
8 ଲକ୍ଷ।
8 ଲକ୍ଷ।